ଆମେ ଆଲୋଚନା କରୁଥିଲୁ ଭୂତାଣୁ ପ୍ରସଙ୍ଗରେ, ନୁହେଁ କି? ଭୂତାଣୁ ପ୍ରସଙ୍ଗରେ। ଭୂତାଣୁ ଏକ ବିଚିତ୍ର ସତ୍ତା। ଭୂତାଣୁ ଏକ ବିଚିତ୍ର ସତ୍ତା। ଏହା ଏକ ପ୍ରହେଳିକା ଭାବେ ଗ୍ରହଣ କରାଯାଇଛି। କାହାକୁ? ଭୂତାଣୁକୁ। ଭୂତାଣୁର ଉପସ୍ଥିତି କିପରି ଜଣାପଡ଼ିଥାଏ ବା ଭୂତାଣୁର ଉପସ୍ଥିତିକୁ ଆମେ ଜାଣୁ କିପରି ବା ଭୂତାଣୁ ଦ୍ୱାରା ଆକ୍ରାନ୍ତ ବୋଲି କିପରି ଜଣାପଡ଼େ? ପ୍ରକୃତରେ ଏହି ଭୂତାଣୁ ଦ୍ୱାରା ଆକ୍ରାନ୍ତ ଜୀବକୁ ଚିହ୍ନଟ କରିବା ସହଜ ହୋଇନଥାଏ। ଯେଉଁ ଜୀବ ଭୂତାଣୁ ଦ୍ୱାରା ଆକ୍ରାନ୍ତ ହୋଇଥାଏ, ତାକୁ ହଠାତ୍ ଚିହ୍ନଟ କରାଯାଇ ପାରିନଥାଏ। ଉଦ୍ଭିଦ, ପ୍ରାଣୀ ଓ ବୀଜାଣୁମାନଙ୍କରେ ଦେଖାଯାଉଥିବା କେତେକ ଲକ୍ଷଣକୁ ହିଁ ଭିତ୍ତି କରି ଆମେ ଭୂତାଣୁର ଉପସ୍ଥିତିକୁ ଅନୁମାନ କରିଥାଉ। କେତେକ ଲକ୍ଷଣ, ଉଦ୍ଭିଦ, ପ୍ରାଣୀ ଓ ବୀଜାଣୁମାନଙ୍କରେ ଦେଖାଯାଉଥିବା କେତେକ ଲକ୍ଷଣକୁ ହିଁ ଭିତ୍ତି କରି ଆମେ ଭୂତାଣୁର ଉପସ୍ଥିତି ଅନୁମାନ କରିଥାଉ। ଭୂତାଣୁ କେବଳ ପୋଷକ ଜୀବକୋଷ ଭିତରେ ରହି ନିଜର ବଂଶ ବୃଦ୍ଧି କରିଥାଏ। କେବଳ ପୋଷକ ଜୀବକୋଷ ଭିତରେ ରହି, ଭୂତାଣୁ କେବଳ ପୋଷକ ଜୀବକୋଷ ଭିତରେ ରହି ବଂଶ ବୃଦ୍ଧି କରିଥାଏ। ପୋଷକ ଜୀବ, ତାକୁ ଇଂରାଜୀରେ ହୋଷ୍ଟ ବୋଲି କହନ୍ତି। ପୋଷକ ଜୀବକୁ ଇଂରାଜୀରେ କ'ଣ କୁହାଯାଏ? Host, HOST, host. କେବଳ ପୋଷକ ଜୀବ ବା ହୋଷ୍ଟର କୋଷ ଭିତରେ ରହି ନିଜର ବଂଶ ବୃଦ୍ଧି କରିଥାଏ। ବର୍ତ୍ତମାନ ପୋଷକ ଜୀବ ଓ ପୋଷକ କୋଷ ବିଷୟରେ ସମ୍ୟକ ଆଲୋଚନା କରିବା। ଆମେ ଜାଣିଛନ୍ତି ପୋଷଣ କ'ଣ। ଆମେ ଦୈନନ୍ଦିନ ଖାଉଥିବା ଖାଦ୍ୟରୁ ଯେଉଁ ଖାଦ୍ୟସାର ଗୁଡ଼ିକ ପାଇଥାଉ, ଯଥା ଶ୍ୱେତସାର, ସ୍ନେହସାର, ପୁଷ୍ଟିସାର, ଜୀବସାର, ଧାତବ ଲବଣ ଓ ଜଳ ଇତ୍ୟାଦି ଗୋଟିଏ ଗୋଟିଏ ପୋଷଣ। ଅର୍ଥାତ୍ ଆମେ ପୋଷକରୁ ପୋଷଣ ପାଇଥାଉ। ଏହି ପୋଷକ ଗୁଡ଼ିକ ହୋଇପାରେ ମାଛ, ମାଂସ, ଅଣ୍ଡା ବା ଉଦ୍ଭିଦଜାତ ଦ୍ରବ୍ୟ। ଏଗୁଡ଼ିକୁ ଆମେ ପୋଷକ ଜୀବ ବା ପୋଷକ ଉଦ୍ଭିଦ ବୋଲି କହିଥାଉ। ସେହିପରି ପୋଷକ କୋଷ କହିଲେ ଉଦ୍ଭିଦ ବା ପ୍ରାଣୀର କୋଷକୁ ବୁଝେଇଥାଏ। ଉଦ୍ଭିଦ କିମ୍ବା ପ୍ରାଣୀ ଓ ବୀଜାଣୁମାନଙ୍କର କୋଷ ହିଁ ଭୂତାଣୁର ପୋଷକ ଅଟେ। ଉଦ୍ଭିଦ କିମ୍ବା ପ୍ରାଣୀ ଓ ବୀଜାଣୁମାନଙ୍କର କୋଷ ହିଁ ଭୂତାଣୁର ପୋଷକ ଅଟେ। କିନ୍ତୁ ଭୂତାଣୁ ଏହି ପୋଷକ କୋଷ ବାହାରେ ସମ୍ପୂର୍ଣ୍ଣ ନିଷ୍କ୍ରିୟ ବା ନିର୍ଜୀବ ଅଟେ। ଏହି ପୋଷକ କୋଷ ବାହାରେ ସମ୍ପୂର୍ଣ୍ଣ ନିଷ୍କ୍ରିୟ ବା ନିର୍ଜୀବ ଅଟେ। ପୋଲିଓ, ହାଡ଼ଫୁଟି, ସର୍ଦ୍ଦି, ଇନଫ୍ଲୁଏଞ୍ଜା, ଏଡ୍ସ, କୋଭିଡ଼-19 ବା କରୋନା ଭଳି ମାରାତ୍ମକ ରୋଗ ହେଉଛି ଭୂତାଣୁ ଜନିତ ରୋଗ। ପୋଲିଓ, ହାଡ଼ଫୁଟି, ସର୍ଦ୍ଦି, ଇନଫ୍ଲୁଏଞ୍ଜା, ଏଡ୍ସ, କୋଭିଡ଼-19 ବା କରୋନା ଭଳି ମାରାତ୍ମକ ରୋଗ ହେଉଛି ଭୂତାଣୁ ଜନିତ ରୋଗ। ପରବର୍ତ୍ତୀ ଅଧ୍ୟାୟରେ ଆମେ ବୀଜାଣୁ, ଆଦି ପ୍ରାଣୀ, କବକ ଓ ଶୈବାଳ ପ୍ରସଙ୍ଗରେ ସଂକ୍ଷେପରେ ଆଲୋଚନା କରିବା। ଆଜି ପାଇଁ ଏତିକି। ଧନ୍ୟବାଦ।